ଏଇପଟେ ବୋଉ, ଏଇପଟେ। ହଁ। ଏଇଠି। ଆମର ଚାଉମିନ।
କାଲି କହିଛୁ ତ 9,000 ଯିବୁ ବୋଲି। ଜୋତା ସିମ୍ଟା ଇଏ କରିଦେବ, ଚେଞ୍ଜ କରିଦେବ।
ମୁଁ କହୁଥିଲି ଜିଓ ନମ୍ବରଟାକୁ ଏୟାରଟେଲ୍ କରିଦେଲେ ହବନି?
ତୁ ନେଇଛୁ ମୋବାଇଲ?
ନାଇଁ ତ।
ହଁ, ନେଲୁ।
ନହେଲେ ଜିଓ ଥିଲେ ବି କିଛି ଅସୁବିଧା ନାହିଁ।
ନାଇଁ, ସିମ୍ଟା କରୁନ, ଜିଓଟା ଏୟାରଟେଲ୍ କରିଦେବୁ।
ଜିଓଟାକୁ ଏୟାରଟେଲ୍ କରିଦିଅନ୍ତୁ। ପ୍ରତି ମାସରେ ସେ ରିଚାର୍ଜ କରିଦେବେ, ତାଙ୍କର ୟୁଆର୍ଡ ଆସୁଛି।
ଯୁଆଡ଼େ
ହୁଁ।
ନାଇଁ, ସିଆରି ମାସ ରିଚାର୍ଜ କରିଦେବୁ।
ତାର ସେଇ ନମ୍ବରରେ ସବୁ ବ୍ୟାଙ୍କ ଇଏ ଗୁଡ଼ାକ।
ମୁଁ କାଲି ସକାଳେ ତାଙ୍କ ବେଳ ନାହିଁ।
ମତେ ଗଲେ ଫୋନ କରିବୁ 9ଟା ବେଳକୁ।
ଏବେ 8:30 ହେଇଯିବ ନା? 8:27 ହେଲାଣି, ଆଉ ଗଲା 9ଟା।
9ଟା।
ଚଟଣି
ଦଉଛି, ମୁଁ ଟିକେ ନେଇଯାଏ। ନାଇଁ, ସ୍ପିକର ଦରକାର।
ଖାଲି ରିଙ୍କି ଆସିବ କିଣିବାକୁ।
ମୋ ଆବାଜ ଠିକ ଅଛି।
ମାନେ ଖାଲି ସମ୍ବଲପୁରୀରୁ କିଣିବ ଏଟା।
ଏଇଠୁ କଣ କହିଲ, ଉତ୍କଳିକା ବୟାନିକା।
ସମ୍ବଲପୁରୀ ଶାଢ଼ୀ।
କା ପାଇଁ କିଣିବୁ?
ସେ ଯାହା ପାଇଁ କିଣୁ, କିନ୍ତୁ ସେଇ ସମ୍ବଲପୁରୀ।
7500।
ଏ ସବୁଠୁ ବେକାରିଆ
କୋଉଠି?
ଉତ୍କଳିକା ଆଉ ବୟନିକା। ବୟନିକାଟା ଠିକ୍ ଅଛି, ଉତ୍କଳିକାଟା ବେକାର। ବାହାରେ ନବ 180, 10 ଟଙ୍କା କମ। କିନ୍ତୁ ପିସ୍ ପତଳା।
ଫ୍ରେଶ୍ ବି ନା। ବୋଉ ଆଉ।
ନା।
ହୁଁ।
ନା।